ଆମ ଏଠି ତ ଛାଡ଼ିବେନି ଘଟ ଇଏ ଠୋଜିବାକୁ, ଦଣ୍ଡମାନେ ଯିବେ ବୁଝିଲା କି ବୋଧେ ତାଙ୍କ କୋଠରୀରୁ ଆସିବା।
ଠାକୁର ଆସିନା ଯେ ବି ନେଇଛି।
ତତେ ଭାବୁଛୁ କି ତତେ କହିଲି ହଁ ତୁ ଭିଡ଼ିଓ କରିବାକୁ।
ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଅତି ଶୃଙ୍ଖଳାର ସହିତ ଏ ଦୃଶ୍ୟକୁ ଉପଭୋଗ କରନ୍ତୁ ଏବଂ ସମସ୍ତେ ଭାବନ୍ତୁ, ମୁଁ ଯେମିତି ନୀରବରେ ବସି ମୁଁ ନିଜେ ଦେଖିବା ସହିତ।
ଆମ ଠାକୁର କୋଉଠି ଅଛନ୍ତି?
ଆମ ଏ ମାଣିକଗଡ଼ ଅଞ୍ଚଳର ବହୁ ବହୁ ସ୍ୱେଚ୍ଛାସେବୀମାନେ ବର୍ତ୍ତମାନ ପୁଣି ଅନୁରୋଧ କରାଯାଉଛି, ଗୋଟେ ହରିବୋଲ ହୁଳହୁଳି ହେଇଯାଉ। ବର୍ତ୍ତମାନ ବାଣକର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେ ଗୋଟେ ଗଛ ବାଣ ଲଗାନ୍ତୁ। ଗଛ ବାଣ ଯେମିତି ଏ ସ୍ଥାନ ପୁଣି ପ୍ରକମ୍ପିତ ହେବ, ଏ ଅଞ୍ଚଳ ପୁଣି ମୁଖରିତ ହେଇ ଉଠିବ, ପୁଣି ଗୋଟେ ଗଛ ବାଣର ଆବଶ୍ୟକତା ହେଉଛି। ବାଣକର ଭାଇ ସେ ଗଛ ବାଣ ଲଗାନ୍ତୁ ଏବଂ ଆମର ଢୋଲିଆ ଭାଇମାନେ ବହୁ କଷ୍ଟ କରି ତାଙ୍କର ଢୋଲ ବାଦନ କରୁଛନ୍ତି। ଘଣ୍ଟି ବାଦକ ଭାଇମାନେ ତାଙ୍କର ଘଣ୍ଟି ବାଦନ ଚଲେଇଛନ୍ତି ଏବଂ ବ୍ରାହ୍ମଣ ଭାଇଙ୍କ ଠାରୁ ଆମେ ବେଦ ଧ୍ୱନି, ଓଙ୍କାର ଧ୍ୱନି ଶୁଣି ନିଶ୍ଚିତ ଭାବରେ ଆମର କର୍ଣ୍ଣ ପବିତ୍ର ହେଉଛି। ପୁଣି ଗୋଟେ ଅନୁରୋଧ କରିବି, ହରିବୋଲ ହରିବୋଲ ହୁଳହୁଳି ଦେବା ପାଇଁ। ଆମେ ଉତ୍ସବ ପରିପ୍ରେକ୍ଷୀରେ ଆମର ସମିତି ସଭ୍ୟ ପ୍ରତିନିଧି ଶରତ ଚନ୍ଦ୍ର ଦଳେଇ କିଛି କହିବାକୁ ଚାହୁଁଛନ୍ତି, ତେଣୁ ଆମେ ତାଙ୍କଠାରୁ ଆଜି ଉତ୍ସବ ସମ୍ପର୍କୀୟ କିଛି କରିଥିଲେ ମା। ଆଖପାଖ ଅଞ୍ଚଳରୁ ବହୁ ଭକ୍ତର ବନ୍ଧୁମାନେ ଏ ପୀଠରେ ସମାଗମ ହୋଇ ଉପସ୍ଥିତ ରହି ତାଙ୍କ ଲାଗି ଆଜି ଉତ୍ସବ। ଆଜି ବହୁତ ଆନନ୍ଦର ସହିତ ଏହି ଉତ୍ସବକୁ ଦର୍ଶନ କରୁଛି। ବହୁ ଭକ୍ତମାନେ ଅତି ନିଷ୍ଠାର ସହିତ ଉତ୍ସବକୁ ଅନୁଭବ କରୁଛନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ଅନୁକୂଳ ବାତାବରଣ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଏ ଯୋଉ ଦଣ୍ଡ ବନ୍ଦାଣ ଉତ୍ସବର ସାମୟିକ ପରିସମାପ୍ତି ଘଟିବାକୁ ଯାଉଛି। ଧୀରେ ଧୀରେ ମା ଏଇ ପଡ଼ି ମା ତାକୁ ଦଣ୍ଡକାଳୀ କୁଟୀର ଭକ୍ତମାନେ ତାଙ୍କ ମାଙ୍କ ମା ପରମା ମାଙ୍କୁ ନେଇ, ଦୁର୍ଗା ମା କାଳୀ ମାଙ୍କୁ ନେଇ ଏ ମହୋତ୍ସବ ପ୍ରାଙ୍ଗଣରୁ ଅପସରି ଯାଉଛନ୍ତି। ପରିଶେଷରେ ଅନୁରୋଧ କରିବି ସମସ୍ତଙ୍କୁ ଟିକେ ହରିବୋଲ ହୁଳହୁଳି ଦେବା ପାଇଁ। ହରିବୋଲ ହୁଳହୁଳି ଦେଇ ଆଜିର ଏଇ ମହୋତ୍ସବର ଯବନିକାକୁ ଆପଣମାନେ ଆମନ୍ତ୍ରିତ କରନ୍ତୁ ଏବଂ ସମସ୍ତେ ଧନ୍ୟବାଦ ଦିଅନ୍ତୁ ଆମର ମହାଆୟୋଜକ ଜନାର୍ଦ୍ଦନ ବଡ଼ଭାଇଙ୍କୁ, କାରଣ ତାଙ୍କରି ମାନସିକତାରେ ଆଜି ଆମେ ଏ ଦୃଶ୍ୟକୁ ଉପଭୋଗ କରିପାରୁଛୁ। ତେଣୁ ବିଶେଷ ଘୋଷଣା ବନ୍ଧୁମାନେ, ଏ ବଡ଼ ପାଖରେ ଆପଣମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ଶୃଙ୍ଖଳାର ସହିତ ଆପଣମାନେ ପ୍ରସାଦ ସେବନ କରି ପୁଣି ରାତିରେ ଆପଣମାନଙ୍କ ପାଇଁ ଆୟୋଜନ କରାଯାଇଛି ଯାତ୍ରା ଇନ୍ଦ୍ର ମିଳନ ଦ୍ୱାରା ପ୍ରଯୋଜିତ ନାଟକ, ମହାନ ପୌରାଣିକ ନାଟକ। ଆଉ କିଛି ସମୟ ପରେ ସେ ନାଟକର ନାମ ଘୋଷଣା କରାଯିବ। ତାର ପରିସମାପ୍ତି ସମୟ, ତାର ଅନ୍ତିମ ସମୟ ସମସ୍ତେ ଉପଲବ୍ଧି କରିପାରୁଥିବେ। ମା ଏ ପୀଠରୁ ଧୀରେ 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 ନିଜ ନିଜ କୁଟିକୁ ପ୍ରତ୍ୟାଗମନ କରିବାରେ ଲାଗିଲେଣି। ଏଇ ଯୋଉ ଦଣ୍ଡ ଉତ୍ସବର ସମାଗମ ଘଟିଥିଲା, ଧୀରେ ଧୀରେ ମଧ୍ୟ ଏ ପ୍ରାଙ୍ଗଣ ଜନ ମହୋତ୍ସବରୁ ସାମୟିକ ଅପସରିଗଲାଣି। ଆମେ ଉପଲବ୍ଧି କରିପାରୁଛୁ, ହଜାର ହଜାର ଦର୍ଶକଙ୍କର ମହାସମାଗମରେ ଏ ମାଣିକଗଡ଼ର ପଞ୍ଚାୟତ ଓଡ଼ିଶାର ପୀଠ ଆଜି ପବିତ୍ର ହୋଇଛି। ହରିବୋଲ ହୁଳହୁଳିରେ ଏ ପୀଠ ପ୍ରକମ୍ପିତ ହୋଇଛି। ବାଦ୍ୟ ଘଣ୍ଟା ଧ୍ୱନିରେ ଏ ଅଞ୍ଚଳ ପ୍ରକମ୍ପିତ ହୋଇଛି। ଦାନର ମହାଗର୍ଜନରେ ମୁଖରିତ ହୋଇ ଉଠିଛି ଉତ୍ସବ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ପାଦସ୍ପର୍ଶରେ ଏ ମାଣିକଗଡ଼ ମାଟି ଆଜି ପବିତ୍ର ହୋଇଛି। ବହୁ ଅଞ୍ଚଳର ଏ ଯୋଉ 41ରୁ ଉର୍ଦ୍ଧ୍ୱ ବା 41 ପାଖାପାଖି ମା ଦଣ୍ଡକାଳୀ କୁଟୀର ମହାଗମନରେ ଏ ମାଣିକଗଡ଼ର ମାଟି ଆଜି ପବିତ୍ର ହୋଇଛି। ଚାନ୍ଦକୁଟିର ପ୍ରତିଯୋଗିତା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଦଣ୍ଡ ଉତ୍ସବର ମହୋତ୍ସବ ଆୟୋଜକ ଜନାର୍ଦ୍ଦନ ବାବୁ ମା ଦଣ୍ଡକାଳୀଙ୍କର ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ମାଙ୍କୁ ଦର୍ଶନ କରି।
କାମନା କରୁଛନ୍ତି। ତାଙ୍କର ସପରିବାର ଆତ୍ମୀୟ ସ୍ୱଜନ ଜଣକ ପରେ ଜଣେ ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ମାଙ୍କ ବନ୍ଦାପନା କରୁଛନ୍ତି, ମାଙ୍କର ଆଶୀର୍ବାଦ କାମନା କରୁଛନ୍ତି। କାରଣ ଆମେ ତାଙ୍କୁ ନିଶ୍ଚୟ ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ଜଣେ ମହାନ ବ୍ୟକ୍ତି, ସେ ଚାହିଁଥିଲେ ତାଙ୍କ ନିଜ ଅଞ୍ଚଳରେ କରିପାରିଥାନ୍ତେ, କିନ୍ତୁ ଏ ମାଣିକଗୋଡ଼ା ପ୍ରତି ତାଙ୍କର ଯେଉଁ ଦୁର୍ବଳତା ଅଛି, ମାଣିକଗୋଡ଼ା ତାଙ୍କର ଯେଉଁ ଶ୍ୱଶୁର ଘର, ତା ପ୍ରତି ତାଙ୍କର ଯେଉଁ ଆତ୍ମୀୟତା ଅଛି, ସେଥିପାଇଁ ଏ ମାଣିକଗୋଡ଼ାବାସୀ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। କାରଣ ତାଙ୍କର ଏଇ ମହାଆୟୋଜନରେ ଏ ପୀଠ ମୁଖରିତ ହୋଇଛି। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କୁ ଆମେ ନିଶ୍ଚୟ ଭାବରେ ତାଙ୍କଠାରୁ ଆଶା କରିବୁ ଭବିଷ୍ୟତରେ ଆଉ କିଛି ବଡ଼ ବଡ଼ ଧରଣର ଆୟୋଜନ କରିବା ପାଇଁ। ସେ ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କର ଏ ମାଣିକଗୋଡ଼ା ପ୍ରତି ଯେଉଁ ଆତ୍ମୀୟତା ଅଛି, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମା କାମନା ଦେବୀଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ସମସ୍ତ ମାନସିକତା ପୂରଣ କରନ୍ତୁ।